ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଡେରାବିଶ କଂସାରୀପାଟଣା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଯାଇଥିବା ବେଳେ ବିଦାୟୀ ମୁହୂର୍ତ୍ତର ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀଙ୍କ ବିଦାୟ ଦିନ କାନ୍ଦି ପକାଇଲେ କୁନି ଛାତ୍ରୀମାନେ। ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ସରଳ ଭାଷାରେ ବୁଝାଉଛି ଏହି ଭାଇରାଲ ଭିଡିଓଟି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କେବେ ମୁଁ ଆଡ଼େଇ ଦେବିନି ଯେ ସେ ପର ପିଲା, ସେ ଯାହା କରୁଛନ୍ତି କରନ୍ତୁ।
ଏ ପିଲାମାନେ କାନ୍ଦୁଛନ୍ତି କ'ଣ ପାଇଁ? ପିଲା କାନ୍ଦୁଛୁ କ'ଣ ପାଇଁ? ହଁ, ଏଠି ଟିକେ ଆଇଲୁ ସାମ୍ନାକୁ। ଏ ତୁ କାନ୍ଦୁଛୁ, ଆଖିର ଲୁହ କ'ଣ ପାଇଁ? ଦିଦି ପଳେଇବେ ଛାଡ଼ିକି, ଦିଦି ଛାଡ଼ିକି ପଳେଇବେ, ତେଣୁକରି କାନ୍ଦୁଛ? ହଁ, ଦିଦିଙ୍କ ଅଟକେଇବା ପାଇଁ ଚେଷ୍ଟା କର, କରିବା ଚେଷ୍ଟା। ଦିଦି ଆମ ସ୍କୁଲରେ ରୁହନ୍ତୁ। ଦେଖନ୍ତୁ, କୌଣସି ସବୁ ଛୁଆଙ୍କ ଆଖିରେ ଲୁହ, ସବୁ ଛୁଆଙ୍କ ଆଖିରେ ଲୁହ। ଦିଦି ଛାଡ଼ିକି ପଳେଇ ଯାଉଛନ୍ତି। ଇଏ ମା ଏବଂ ଛୁଆର ସମ୍ପର୍କ ଗୋଟେ, ଯେମିତି ଆମେ ଘରୁ ଆମେ ଛାଡ଼ି ସାରିଲା ପରେ ସେ ମା ବୋଲି ଭାବି ନିଅନ୍ତି, ମା ବୋଲି ଭାବି ନିଅନ୍ତି ସିଏ। ଦିଦି ଆଜି ଛାଡ଼ିକି ଯାଉଛନ୍ତି, ତେଣୁକରି ସମସ୍ତଙ୍କ ଆଖିରେ ଲୁହ। ଦିଦି, କ'ଣ କହିବେ ଶେଷ ସମୟରେ ଗଲାବେଳେ ଛୁଆମାନଙ୍କୁ କେମିତି ଆପଣ ଭାବୁଥିଲେ?
କ'ଣ କହିବି, ମାନେ ଯିବାକୁ ବାହାରିବା ସମୟରେ ବି ମୋ ପିଲାମାନଙ୍କର ଲୁହ ମୋତେ ପୁଣି ଏଠି 10 ମିନିଟ୍ ଦେହ ସୁସ୍ଥ ପରେ ବି ମୋ ପିଲାମାନଙ୍କର ଏ ଲୁହ ମୋତେ ଏଠି ବାନ୍ଧିକି ରଖିଦେଇଛି। ଯିବାକୁ ତ ଇଚ୍ଛା ନାହିଁ, ତଥାପି ଆରମ୍ଭରୁ ଶେଷ ଅଛି, ତେଣୁକରି ଆମେ ତ ଆଉ କିଛି କରିପାରିବୁନୁ। ଏ ପିଲାମାନଙ୍କର ଲୁହ
ଏ କେତେ ବର୍ଷର ସମ୍ପର୍କ ଏ ଛୁଆମାନଙ୍କ ସହିତ?
ପିଲାମାନଙ୍କର ପ୍ରାୟ ପିଲାଙ୍କର ଏଠି ଜନ୍ମରୁ ଏ ପର୍ଯ୍ୟନ୍ତ ମୋର ତାଙ୍କ ସହିତ ସମ୍ପର୍କ ଅଛି। ମୁଁ ଶୁଣେ ଅମକେଇ ମା ଯାଇଛି ମେଡ଼ିକାଲ, ଆସି ଶୁଣେ କ'ଣ ନା ତାଙ୍କର ଝିଅ ହେଇଛି କି ପୁଅ ହେଇଛି।
ସେଇ ପିଲା ଆପଣଙ୍କ କତିରେ ପାଠ ପଢିଛନ୍ତି?
ସେଇ ପିଲାମାନେ ପୁଣି ମୋ ପାଖକୁ ଆସିଛନ୍ତି। ମା କୋଳ ଛାଡ଼ିଛନ୍ତି, ମୋ କୋଳ ସେମାନେ ଧରିଛନ୍ତି।
ତେଣୁକରି ଏ ଲୁହଟା ତେଣୁକରି ବାହାରୁଛି। ନିଶ୍ଚିନ୍ତ ଭାବରେ ଏ ପିଲାମାନେ କାନ୍ଦୁଛନ୍ତି, ସବୁ କୁନି କୁନି ପିଲା କାନ୍ଦୁଛନ୍ତି, ସମସ୍ତେ ଅଫସୋସ କରୁଛନ୍ତି। ଆମେ ଆଶା କରିବା ଦିଦି, ଆପଣ ଯେଉଁଠିକି ଯାଆନ୍ତୁ, ଏଇଭଳି ଯେଉଁଭଳି ଆପଣ ଛୁଆ ଆମ ଏରିଆର ପିଲାମାନଙ୍କୁ ଭଲ ପାଉଥିଲେ, ଯେଉଁ ବିଦ୍ୟାଳୟକୁ ଆପଣ ଯାଆନ୍ତୁ, ସେଇଭଳି ଭାବରେ ଏ ପିଲାମାନଙ୍କୁ ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ।
ଏଇଟା ନିଶ୍ଚିନ୍ତ ତାଙ୍କ ପ୍ରତି ମୋର ଭଲ ପାଇବା ଅଛି ବି ଥିବ। ମୁଁ ବା କହିଲି, ଗୋଟେ ମା କୋଳରେ ଗୋଟିଏ ଛାଡ଼ିକି ଯଦି ପାଞ୍ଚଟା ପିଲା হয়, ସେ ମା ବଡ଼ ଝିଅ ଟିକେ ପର ଘରକୁ ଦିଏ ସତ, କିନ୍ତୁ କ'ଣ ତା ପିଲା ଝିଅକୁ ସେ ଭୁଲିଯାଏ? ଏଇଟା କେବେ ସମ୍ଭବ ନୁହଁ।
ଭାତ ବସେଇଛନ୍ତି, ଆମ ଦିଦି ରହିବା ପାଇଁ ବରାଦ କର।
ଆମେ କେମିତି କ'ଣ କରିବା? ଦିଦିକି ତ କେହି ଛାଡ଼ିବା ପାଇଁ ରେଡି ନାହାନ୍ତି। ଦିଦି ସମସ୍ତଙ୍କୁ, ସବୁ ଛୁଆଙ୍କୁ ଦିଦିକି ଇଏ କରନ୍ତି।
ମୁଁ ଆସିବି, ମୁଣ୍ଡ କ'ଣ ହବ, କାନ୍ଦେ।
ଅଭିଜିତ ବାପା ହେଇ କହିବେ ଆମର ବିଓ ସାର୍ ଆମ ଦିଦି ଏଠି ଆମ
ଆଉ କିଛି ନାହିଁ। ମାଉସୀ ବାପା ପେଟ ପୁରିଯାଏ।
ଦିଦି ରହିବେ ତମ ସମସ୍ତଙ୍କ ପାଖରେ ତମ।
ଆମେ କଥା ହେବା, ଆମେ ଆଲୋଚନା କରିବା। ବିଓ ସାର୍ଙ୍କୁ ଅନୁରୋଧ କରିବା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ। ଆମ ସ୍କୁଲରେ ଏ ଛୁଆଙ୍କର ଆଖିର ଲୁହ ସାର୍ ଏମିତି ନୁହଁ, ଏ ଛୁଆ କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି, ମା ମା ବୋଲି ଭାବିଛନ୍ତି, କାନ୍ଦୁଛନ୍ତି ଭୋ ଭୋ ହେଇକି।
ହଉ ଭାଇ।
ଅନୁରୋଧ କରିବା।
ପିଲା ଆସୁଛି ହେଲା। ଆଉ ଯଦି ମୁଁ ସମସ୍ତଙ୍କୁ ବିଗିଡ଼େ, ସମସ୍ତଙ୍କୁ ଗାଳି ଦିଏ, ସେଇ ଜିନିଷଟା ତମେ ନିଶ୍ଚିନ୍ତ ଭବିଷ୍ୟତରେ ଚିନ୍ତା କରିବ। ତମେ ବି ତମ ପିଲାମାନଙ୍କୁ ଦିନେ କହିବ ଯେ ଆମ ଦିଦି ଥିଲେ ଆମକୁ ଏଇଆ କହନ୍ତି, ଏଇଆ। ମୁଁ ଯୋଉଟା କହେ, ପିତାଟା ସବୁବେଳେ ପାଟିକି ପିତା ହେଲେ ବି ଦେହକୁ ସେଟା ହିତ। ମୁଁ ମାନେ ପିଲାଙ୍କୁ ରାଗେ, ବିଗିଡ଼େ, ମୋ ନିଜ ପିଲା ଭାବିକି ବିଗିଡ଼େ। ମୁଁ ଗୋଟିଏ ଝିଅ ଜନ୍ମ କରିଛି, ତାକୁ ମୁଁ ଯେତିକି ବିଗିଡ଼େ, ଗାଳି ଦିଏ, ତମକୁ ସେତିକି ଦିଏ। ତାକୁ ଯେତିକି ସ୍ନେହ ଦିଏ, ତମକୁ ବି ମୁଁ ସେତିକି ସ୍ନେହ ଦିଏ।